କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ତଥା ବିଭିନ୍ନ ଶୈବପୀଠରେ ଶ୍ରାବଣ ମାସ ସୋମବାରରେ ବୋଲବମ୍ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ବିଭିନ୍ନ ସ୍ଥାନରୁ ଏପରିକି ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ଅନେକ ଶ୍ରଦ୍ଧାଳୁ ଅନେକ ହଜାର ହଜାର ସଂଖ୍ୟକ ଆସି ଗୁପ୍ତେଶ୍ୱର ପୀଠରେ ଜଳାଭିଷେକ କରୁଛନ୍ତି। ବାହାରୁ ଆସୁଥିବା ବୋଲବମ୍ ଭକ୍ତଙ୍କ ଲାଗି ସୁବିଧା କରିଛନ୍ତି କୋରାପୁଟ ସାଂସ୍କୃତିକ ପରିଷଦ। ଜନସାଧାରଣଙ୍କର ସହଯୋଗରେ ଭକ୍ତଙ୍କୁ ପରିଷଦରେ ବିନା ଖର୍ଚ୍ଚରେ ନିତ୍ୟକର୍ମ ସହିତ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ କରିବାର ସୁବିଧା କରିଛନ୍ତି। ଆଜି ଭକ୍ତମାନେ ମନ୍ଦିରରୁ ଫେରିଆସିବା ପରେ ବିଶ୍ରାମ ନେବା ସହିତ ଭୋଜନ କରି ଗୃହକୁ ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିସ୍ୱାର୍ଥପର ସେବା ପାଇଁ ଭକ୍ତମାନେ ମଧ୍ୟ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ତଥା ବିଭିନ୍ନ ଶୈବପୀଠରେ ଶ୍ରାବଣ ମାସ ସୋମବାରରେ ବୋଲବମ୍ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ବିଭିନ୍ନ ସ୍ଥାନରୁ ଏପରିକି ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ଅନେକ ଶ୍ରଦ୍ଧାଳୁ ଅନେକ ହଜାର ହଜାର ସଂଖ୍ୟକ ଆସି ଗୁପ୍ତେଶ୍ୱର ପୀଠରେ ଜଳାଭିଷେକ କରୁଛନ୍ତି। ବାହାରୁ ଆସୁଥିବା ବୋଲବମ୍ ଭକ୍ତଙ୍କ ଲାଗି ସୁବିଧା କରିଛନ୍ତି କୋରାପୁଟ ସାଂସ୍କୃତିକ ପରିଷଦ। ଜନସାଧାରଣଙ୍କର ସହଯୋଗରେ ଭକ୍ତଙ୍କୁ ପରିଷଦରେ ବିନା ଖର୍ଚ୍ଚରେ ନିତ୍ୟକର୍ମ ସହିତ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ କରିବାର ସୁବିଧା କରିଛନ୍ତି। ଆଜି ଭକ୍ତମାନେ ମନ୍ଦିରରୁ ଫେରିଆସିବା ପରେ ବିଶ୍ରାମ ନେବା ସହିତ ଭୋଜନ କରି ଗୃହକୁ ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିସ୍ୱାର୍ଥପର ସେବା ପାଇଁ ଭକ୍ତମାନେ ମଧ୍ୟ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି।